ଦିନକୁ କେତେ ପ୍ଲେଟ୍ ବିକ୍ରି ହେଇଯାଉଛି? ସବୁ ମିଶି 500? 500 ପ୍ଲେଟ୍ ଖାଲି ସବୁ ଚାଟ୍ ବଗେରା ପୁରା ଭରିକି, ସବୁ ଜିନିଷ ପୁରା ଭରିକି ଭାଇ, ଏ ପୁରା ଲୋଡେଡ୍ ଚାଟ୍ଟା।
Diabetes chaat, gupchup chaat.
Diabetes chaat, diabetes chaat କ'ଣ? ଚାଲନ୍ତୁ ଦେଖିବା। ଆଜି ମୁଁ DD college ରୋଡ଼ରେ ଅଛି। ଏଇଟା DD college road. ଟିକେ ରୋଡ଼ଟା ଦେଖେଇଲ, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? So good afternoon friends, welcome back to my YouTube channel. କାଲିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ଏବେ ରିସେଣ୍ଟଲି ମୁଁ ଜାଣିପାରିଲି ଆପଣମାନଙ୍କୁ ଆପଣଙ୍କର ଖୋଜ ହେଲା କେଉଁଝରରେ କ'ଣ ଅଛି, ସେଇଟା ଏକ୍ସପ୍ଲୋର କରିବା ପାଇଁ ଆପଣମାନେ ଚାହୁଁଛନ୍ତି। ତ କାଲି ବି ଗୋଟେ କେଉଁଝର ବଢ଼ିଆ ବାଲା ଚାୟ ବାଲାର ବ୍ଲଗ୍ ଦେଇଥିଲି। ଏମିତି ନାହିଁ କି ମୋର ଏଇଟା food blogging channel, no, not at all. ମୋର ଏଭ୍ରିଡେ ୱିଥ୍ ଶୁଭଶ୍ରୀ ମାନେ ମୋର ଡେଲି ବାଲା ବ୍ଲଗିଂ। ଲେକିନ୍ ଫିର୍ ବି ମୁଁ ଚାହୁଁଛି କି ମୁଁ ଯେଉଁଠି ଯେଉଁଠି ଯାଉଛି ଆଉ ଖାଉଛି ସେଇଟା ବାଲା ରୁଟିନ୍ ଆପଣଙ୍କୁ ନିହାତି ଦେଖେଇବି। ବଟ୍ ତା ପୂର୍ବରୁ ମୁଁ ଭାବିଲି କି ଟିକେ ଫାଷ୍ଟ କେଉଁଝର ଟିକେ ଏକ୍ସପ୍ଲୋର କରିଦେବା। ମୋର ଯିଏ ବ୍ୟାକ୍ କ୍ୟାମେରା ଅଛି ସେ ମୋତେ ସ୍ମାଇଲ୍ କରିକି ଚାହୁଁଛି କି ମୁଁ ଡାଇଭର୍ଟ ହୁଏ, ବଟ୍ ମୁଁ ଡାଇଭର୍ଟ ହେବା ପାଇଁ ଚାହୁଁନି। ତ ଚାଲନ୍ତୁ ଦେଖିବା। ଆଜି ମୁଁ DD college ରୋଡ଼ରେ ଅଛି। ଏଇଟା DD college road. ଟିକେ ରୋଡ଼ଟା ଦେଖାଇଲ, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ଜାଣିପାରୁଥିବେ ନିହାତି। ଯେଉଁମାନେ DD college ରୋଡ଼ରୁ ସେମାନେ ନିହାତି କମେଣ୍ଟ କରିବେ କି ଆମେ ଏଇ ସପ୍କୁ ଆସିଛୁ ଖାଇବା ପାଇଁ ଆଉ ୟାର ବହୁତ ଫେମସ୍ ବହୁତ। ମୁଁ ତ ଆମ ଆଟପୁରରୁ ଏଇଠିକି ଆସେ ଗୁପଚୁପ୍ ଖାଇବା ପାଇଁ। ଆସିଛି 2-3 ଥର ଆସିଛି, ପ୍ରାୟ ରେଗୁଲାର ବେସିସ୍ରେ ଆସିପାରେନି, ବଟ୍ 2-3 ଥର ଆସିଛି। ଆଉ ୟାରଙ୍କର ଚାଟ୍ ବି ପୁରା ଭେରାଇଟିଜ୍ ଅଫ୍ ଚାଟ୍ ଅଛି। ତ କ'ଣ ଅଛି କ'ଣ ଚାଟ୍ ମିନିମମ୍ ତାଙ୍କର ତ ଦିନରେ କେତେ ପ୍ଲେଟ୍ କ'ଣ ବିକ୍ରି ହେଉଛି I don't know, ତାଙ୍କୁ ପଚାରିକି ବୁଝିବା। ବଟ୍ ଚାଲନ୍ତୁ ଆଗେ ଦେଖିବା ତାଙ୍କର ଗୁପଚୁପ୍ ଆଉ ଚାଟ୍ କ'ଣ କ'ଣ ଅଛି ଭେରାଇଟି। ବଟ୍ ଏଇଟା one of the best of famous place. If you are in Keonjhar, so must try this gupchup ଆଉ ଚାଟ୍। ତ ଚାଲନ୍ତୁ, ବର୍ଷା ବି ହେଲାଣି, ଯାଇକି ଭିତରେ ଦେଖିବା। ବର୍ଷା ଦିନେ ତ ମଷ୍ଟ ଟ୍ରାଏ କରନ୍ତୁ। କ'ଣ କହିଲେ?
ଜୋତା ପିନ୍ଧିକି ଆସ।
ନାଇଁ, ଆପଣ ପିନ୍ଧି ନାହାନ୍ତି ନା, ଯାହାହେଲେ ବି ଖାଇବା ଜିନିଷ ବନାଉଛନ୍ତି।
ନା, ଭିଡ଼ ଟାଇମରେ କେତେ କାଇଁ ବହୁତ।
ଭିଡ଼ ଟାଇମ୍ରେ ଆପଣ କଥା ହେଇପାରିବେ କି? ଆପଣଙ୍କ ସହିତ କଥା ହେଇ ହେବନି। ଏଇନା ଆପଣ ଦେଇସାରନ୍ତୁ, ତାପରେ କହିବେ କ'ଣ କ'ଣ ଭେରାଇଟି ଆଉ କ'ଣ କ'ଣ ସବୁ ଜିନିଷ ବନାଉଛନ୍ତି। ତ ଏଇଟା ଥିଲା ତାଙ୍କର ଭିତରର ଏଣ୍ଟ୍ରାନ୍ସ, ମାନେ ସରି, ସେଇଟା ଥିଲା ଏଣ୍ଟ୍ରାନ୍ସ। ତ ସେଇପଟେ ଏପଟେ ତ ବହୁତ ଏଇଟା ଆପଣଙ୍କର ଫେମସ୍ ହେଇଯାଇଛି ଅଲରେଡ଼ି, ହଁ ନା ନାଇଁ? ବହୁତ ଲୋକ ଆସୁଛନ୍ତି ଆମ ଆଟପୁର, ମୋ ଘର ତ ଆଟପୁର, ମୁଁ ତ ଏଠି ଖାଇବା ପାଇଁ ଆସେ।
ବହୁତ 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 ଦୂର ଦୂର ଆସନ୍ତି, ବହୁତ ଦୂର ଦୂର।
ଆସନ୍ତି। ତ ୟାଙ୍କର ଗୁପଚୁପଟା ମେନଲି ଫେମସ୍, ତାପରେ ଚାଟ୍ ବଗେରା ଆପଣ ଦେଖୁଛନ୍ତି। କହିଦେବେ ମଉସା, ଆଗେ ତାଙ୍କୁ ଟିକେ ଦେଇଦିଅନ୍ତୁ, ତାପରେ କହିଦେବେ ଭାଇ ଯାହା ଯାହା ଅଛି। ତ ଏଇଟା କ'ଣ ବନଉଛନ୍ତି କି?
ସେଟା ଗୁପଚୁପ ଚାଟ୍।
ଗୁପଚୁପ ଚାଟ୍। ଏଇଟା ଗୋଟେ ଭେରାଇଟିସ୍ ଗୁପଚୁପ ଚାଟ୍। ମେନୁ ସେଇଠି ଲେଖା ହେଇଛି ମେ ବି ନା? ଗୁପଚୁପଟା ବି ଘରେ ବନାନ୍ତି ଆଉ ମସଲା ତ ଆପଣଙ୍କ ସାମ୍ନାରେ ଏଇଠି ବନଉଛନ୍ତି। ଦିନକୁ କେତେ ପ୍ଲେଟ୍ ବିକ୍ରି ହେଇଯାଉଛି? ସବୁ ମିଶି 500? 500 ପ୍ଲେଟ୍ ଖାଲି ସବୁ ଚାଟ୍ ବଗେରା ସବୁ ମିଶିକି?
ଚାଟ୍ ଖାଲି।
ଖାଲି ଚାଟ୍ 500 ପ୍ଲେଟ୍, ଆଉ ଗୁପଚୁପ ତ ଅଲଗା ତାର ଥିବ।
ଅଲଗା ଆଉ।
ତ ୟାଙ୍କର ଆକ୍ଚୁଆଲି ଆମ କେଉଁଝରରେ ବହୁତ ଫେମସ୍ ଅଛି, ତ ସେଥିପାଇଁ ମାନେ ବାହାରୁ ବି, ଆଉଟସାଇଡ଼୍ ଅଫ୍ DD କଲେଜରୁ ବି ବାହାରୁ ସବୁ ଛୁଆମାନେ ଆସିକି ଏଠି ଖାଉଛନ୍ତି। ଏବେ ତ ସନ୍ଧ୍ୟା ଟାଇମ୍, ତାଙ୍କ ଟାଇମ୍ ହେଇନି ଆକ୍ଚୁଆଲି। ଟାଇମ୍ କେତେବେଳେ ଲୋକ ଆସୁଛନ୍ତି?
6:30ରୁ 9।
6:30ରୁ 9ରେ ବହୁତ ଭିଡ଼ ହେଇଯିବ ନା, ପୁରା ଭିଡ଼ ହେଇଯିବ। ଏଠି ବସିଯାଆନ୍ତି ଲୋକମାନେ, ସେଇଠି ଗୁପଚୁପ୍ ତ ଖାଉଥାନ୍ତି। ମୁଁ ଏଠି ସବୁବେଳେ ଗଲାବେଳେ ଦେଖେ, ମୁଁ ବି 2-3 ଥର ଆସିକି ଏଠି ଖାଇଛି। ତ ଭାବିଲି ଏତେ ସାରା ଭିଡ଼ିଓ ପକେଇଲେଣି ତ ଏଇଟାର ବି ଗୋଟେ ଭିଡ଼ିଓ ପକାଏ, ଯେହେତୁ ମାନେ ଭଲ ଟେଷ୍ଟ ଅଛି ସେଇଥିପାଇଁ। ନହେଲେ ମୁଁ କିଛି ବି ଜିନିଷକୁ ଏମିତି ଖାଲିରେ ରେକମେଣ୍ଡ କରେନି। ଯାହା ଗୋଟା ଖାଇଛି, ଟେଷ୍ଟ ଲାଗିଛି, ସେଇଟା ହିଁ ଆପଣଙ୍କୁ ରେକମେଣ୍ଡ କରିଛି। ତ ଏଠି ନିହାତି ଥରେ ଆସିକି ଟ୍ରାଏ କରିବେ। ୟାଙ୍କର ଗୁପଚୁପଟା ମେନଲି ଫେମସ୍। ସେ ବି ମୋ ସାଙ୍ଗ ବି କହିଲା ଏଠି ଗୁପଚୁପଟା ଟ୍ରାଏ କରିକି ଯିବ। ବାକି ଚାଟ୍ ବଗେରା ପୁରା କଷ୍ଟମାଇଜ୍ ବାଲା ବନିଯିବ ଏଇଠି। ପାପଡ଼ି ଚାଟ୍ରେ 1, 2, 3, 4, 5, 6, 7, 8 ପିସ୍। ପାପଡ଼ି ଚାଟ୍ର ପ୍ରାଇସ୍ କେତେ ଅଛି?
40 ଟଙ୍କା।
ସବୁ 40 40 40 30। ସେଇଠି ତ ମେନୁ ତ ଅଛି। ଆଉ ଆଳୁ ଚାଟ୍ଟା ଟିକେ କମ୍ ଅଛି। ଚଣା ଚାଟ୍, ଆଳୁ ଚାଟ୍, ସବୁ ଚାଟ୍ ଏଇନା ଆଭେଲେବଲ୍ ହେଇଯିବ।
ହଁ।
ଏଗୁଡ଼ା କିଣା ହେଇଥିବ ବୋଧେ?
ନା, ସବୁ ତିଆରି, ସବୁ ତିଆରି।
ଏଗୁଡ଼ା ବି ତିଆରି। ତ ଆପଣଙ୍କର ଦିନକୁ କେତେଟା ପ୍ଲେଟ୍ ବିକ୍ରି ହେଉଛି କହିଲେ?
ଚାଟ୍ 500 ପ୍ଲେଟ୍, 500 ପ୍ଲସ୍।
500, 500 ପ୍ଲସ୍ ପ୍ଲେଟ୍, ମାନେ 6ଟାରୁ ଷ୍ଟାର୍ଟ ହେଇଯିବ ଲୋକ ଆସିବା।
ହଁ, ଲୋକଟା ଭିଡ଼ 5ଟା ପରେ।
ଆପଣ ଏକଲା ସବୁ ହ୍ୟାଣ୍ଡେଲ୍ କରନ୍ତି?
ନା, ଆହୁରି ଅଛନ୍ତି, ପାଞ୍ଚଟା ପିଲା ଅଛନ୍ତି।
ପାଞ୍ଚଟା ପିଲା ଅଛନ୍ତି, ମାନେ ଭିଡ଼ ଭାବୁଥାନ୍ତୁ କୋଉ ହିସାବରେ ହଉଥିବ ଭିଡ଼। ତାପରେ 6ଟା ବାଜିବ ମାନେ ଲୋକ ପୁରା ପଳେଇ ଆସିବେ। ୟାକୁ
ନା, ଏବେ ଚାଲିବ ଆସ୍ତେ ଆସ୍ତେ। ରସଟା ହେଉଛି 6:30ରୁ 9ଟା।
9ଟା, 6:30ରୁ 9ଟା।
9।
କ'ଣ କ'ଣ ଭେରାଇଟି ଚାଟ୍ ଅଛି?
ଭେରାଇଟି ଅଛି ଆମର ଢାକା ବିରି ଚାଟ୍, ପାମ୍ପଡ଼ି ଚାଟ୍, ଆଲୁ ଚାଟ୍, ଆଉ ଚଣା ଚାଟ୍, ଡାଇବେଟିସ୍ ଚାଟ୍, ଗୁପଚୁପ୍ ଚାଟ୍।
ଡାଇବେଟିସ୍ ଚାଟ୍?
ହଁ, ଡାଇବେଟିସ୍ ଚାଟ୍, ବ୍ଲାକ୍ କଳା ଚଣା, ଗାଜର, କାକୁଡ଼ି, ପିଆଜ, ଲେମ୍ବୁ, ତା ଦେହରେ ମିଠା ସସ୍ ପଡ଼ିବନି, ଆଳୁ ପଡ଼ିବନି।
ଡାଇବେଟିସ୍ ଚାଟ୍ କ'ଣ? ଓହୋ, ସେଇଟା ଗୋଟେ ସ୍ପେଶିଆଲ ବୋଧେ, ସେଇଟା ଟ୍ରାଏ କରିବା ତାହେଲେ ଏଇଟା।
ଚାଲେ ଡାଇବେଟିସ୍ ଲୋକମାନେ, ସେମାନେ ତ ଖାଇବେ ନା ଖାଇବେନି, ତାଙ୍କ ମାନେ ସେମାନଙ୍କ ପାଇଁ ସ୍ପେଶାଲ।
ଓହୋ, ହଁ, ଆଉ ହେଲ୍ଦି ବି ସେଇଟା।
ହେଲ୍ଦି ବି ସେଟା, ଆଉ ଡାଇବେଟିସ୍ ପ୍ରୋଟିନ୍ ଚାଟ୍ ବି କୁହାଯାଏ ସେଟା।
ହଁ। ହଁ, ଏତେ ଭେରାଇଟି, ମାନେ ପୁରା ହେଲ୍ଥକୁ ଆଖି ଆଗରେ ରଖିକି ପୁରା ମାନେ କଷ୍ଟମାଇଜ କରୁଛନ୍ତି।
କରାଯାଉଛି ଆଉ। ହଁ,
ଏଇଟା ଆପଣଙ୍କର ନିଜର, ନିଜେ ହିଁ ପ୍ଲାନ୍ କରିକି ଏଇଟା କଷ୍ଟମାଇଜ, ଏସବୁ ଖାଇବା ପିଇବା ଘରେ ବନଉଛନ୍ତି ବୋଲି ଏତେ ଟେଷ୍ଟି ଲାଗୁଛି।
ନିଜର। ଆଜ୍ଞା। ନା, ଏଇଟା ହଁ ଘର।
ମାନେ ଏଗୁଡ଼ା କେତେ ଟାଇମ୍ ଲାଗୁଥିବ ବନେଇବା ପାଇଁ? ତ ସକାଳୁ ଲାଗିଥିବ।
ଏଇଟା ଲାଗେ 5ଟାରୁ ଲାଗେ 2ଟା ପର୍ଯ୍ୟନ୍ତ।
ସକାଳ 5ଟାରୁ 2ଟା, ମାନେ ଡେଲି ଛାଣନ୍ତି, ଡେଲି ସରିଯାଏ।
ଦିନ 2ଟା ପର୍ଯ୍ୟନ୍ତ। ଡେଲି, ହଁ, ଡେଲି ଛଣା ହୁଏ, ଡେଲି ଛଣା।
ମାନେ ପୁରା ଦେଖନ୍ତୁ, ପୁରା ତାଙ୍କର ପାପଡ଼ି ପୁରା କେତେ କ୍ରିସ୍ପି ଅଛି। ଟିକେ ଭାଙ୍ଗିକି ଦେଖି ଦିଅନ୍ତୁ ନା କେତେ କ୍ରିସ୍ପି ଅଛି। ମାନେ ଡେଲି କରୁଛନ୍ତି, ଡେଲି। ଆଉ ଏପଟେ ତ ପୁରା ଭରା ଭରା ହେଇକି ଅଛି, ଦେଖିପାରିବେ। ମୁଁ କଚୋଡ଼ି ଚାଟ୍ ବୋଧେ ଏଇଟା।
ନା, ଢାକାଇ ପୁରୀ ଚାଟ୍।
ଢାକି ପୁରୀ, ଢାକାଇ ପୁରୀ, ଢାକାଇ ପୁରୀ।
ଢାକାଇ ପୁରୀ ଚାଟ୍। ରାଜ କଚୋଡ଼ି।
ହଁ, वही ରାଜ କଚୋଡ଼ି। ଆଉ ଏଇଟା ହେଲା ପାପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍, ରଗଡ଼ା ଚାଟ୍, ଚଣା ଚାଟ୍।
ଆଉ ଭେରାଇଟି ତ ଆମେ ସବୁଠୁ ସ୍ପେଶାଲ କ'ଣ?
ସ୍ପେଶାଲ ସବୁଟା ଆଭେଲେବୁଲ୍।
ସବୁଗୁଡ଼ା, କିନ୍ତୁ ଆମେ ଟ୍ରାଏ କରିବା, ଯେହେତୁ ଆମେ ହେଲ୍ଦିରେ ଖାଇବା, ଆମେ ଡାଇବେଟିସ୍ ବାଲା ଚାଟ୍ଟା ଖାଇବା। ଡାଇବେଟିସ୍ ଚାଟ୍ ନା ସେଇଠି ଅଛି ମେନୁ। ହଉ, ଠିକ୍ ଅଛି, ଆମେ ଡାଇବେଟିସ୍ ବାଲା ଚାଟ୍ଟା ଖାଇବା।
କେତେଟା ଖାଇବ ତ?
କଷ୍ଟମର ଆସିଲେଣି, ଏବେଠୁ ଷ୍ଟାର୍ଟ ହେଇଗଲାଣି, 5ଟା 10-15 ହେଇଛି ତ ଷ୍ଟାର୍ଟ ହଉଛନ୍ତି। ତ ଆମ ପାଇଁ ଡାଇବେଟିସ୍ ବାଲା ଚାଟ୍ ଭାଇ, ବୁଝିଲେ ନା?
ନାଇଁ, ଆଜି ହବନି।
ଆଜି ହବନି?
ନାଇଁ, ଆଜି ଭିଡ଼ ରହିବ ତ, ସୋମବାର ଶନିବାରଟା, ରେଗୁଲାର ରବିବାର, ବୁଧବାର, ଶୁକ୍ରବାର।
ଓହୋ, ଆଚ୍ଛା, ଆଉ କ'ଣ ରହିବ ତାହେଲେ ହେଲ୍ଦି ଉପରେ?
ହେଲ୍ଦି ତ ସବୁ ଭଲ, ଖରାପ ହବନି। ପାଣି ନିଅନ୍ତୁ।
ହଉ, ତାହେଲେ ଆଉ ଗୋଟେ କ'ଣ ଭଲଟା ଦେଖିକି ଦେଇଦେବ ଆମକୁ।
ହଁ, ପାମ୍ପଡ଼ି ଟେଷ୍ଟ କରନ୍ତୁ।
ପାମ୍ପଡ଼ି ଚାଟ୍। ହଉ, ପାମ୍ପଡ଼ି ଚାଟ୍ଟା ଭଲ ବନେଇବ ତ?
ନିହାତି।
ହଉ, ପାମ୍ପଡ଼ି ଚାଟ୍ ଟ୍ରାଏ। ତମେ କୋଉ ଚାଟ୍ ଖାଇବ? ପାମ୍ପଡ଼ି ଚାଟ୍। ତମେ କ'ଣ ଖାଇବ? ନର୍ମାଲ। ଛୋଟ ଛୁଆମାନେ ସବୁ 10 20 ଯାହା ଧରିକି ଆସୁଛନ୍ତି ରଖିଦେ।
ନା, ହେଲା 30, ନର୍ମାଲ ହେଲା 30।
30। ଆଚ୍ଛା, ନର୍ମାଲ ହେଲା 30। ପାପଡ଼ିଟା ବି 30 ନା 40?
40, 40, 40।
ପାପଡ଼ିଟା 40। ସେଇଟା ମେନୁଟା ତାଙ୍କର। ଏଇଟା ଆଜି ଡାଇବେଟିସ୍ ଚାଟ୍। ହଉ, ଆଉ ଥରେ ଆସିବି କିନ୍ତୁ ଟ୍ରାଏ କରିବି ଡାଇବେଟିସ୍ ଚାଟ୍।
ନିହାତି, ନିହାତି।
କୋଉ କୋଉ ବାରରେ ମିଳେ ଡାଇବେଟିସ୍ ବାଲାଟା?
ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର। ଥରେ ଟ୍ରାଏ କରିବା ନିହାତି। ଉଫ୍, ତ ଆମ ପାଇଁ ତ ଡାଇବେଟିସ୍ ଚାଟ୍ ନଥିଲା, ସୋ कोई बात नहीं, ଆମେ ଗୁପଚୁପ୍ ଟିକେ ଟ୍ରାଏ କରିବା। ୟାଙ୍କର ଗୁପଚୁପଟା ବି ବହୁତ ଫେମସ୍, ଠିକ୍ ଅଛି, ବହୁତ ଫେମସ୍ ସତରେ। ମାନେ ବାହାରେ ମୁଁ ଜାଣିନି କେଉଁଝରରେ ଫେମସ୍ ଗୁପଚୁପ୍ କେଉଁଠି ମିଳେ, ବଟ୍ ମୋତେ ଯିଏ ପଚାରେ ଫେମସ୍ ଗୁପଚୁପ୍ କେଉଁଠି ମିଳେ, ମୁଁ ତ କହିବି ଏଇଠି ମିଳେ। ବହୁତ ଟେଷ୍ଟି। ଆଉ ସବୁଠୁ ବେଷ୍ଟ ହେଲା ମାନେ ଏବେ ତୁରନ୍ତ ବନେଇ ବନେଇ ଦେଉଛନ୍ତି। ମାନେ ଯେତେ କଷ୍ଟମର ସବୁ ଗୁପଚୁପ୍ ତ ସେୟା, ଗୋଟେ ଆମର ଗୋଟେ ବେଶୀ ମୋତେ ଫ୍ରେଶ୍ ଲାଗେ, ମାନେ ଲାଗେ କି ହଁ ଏବେ ଜଷ୍ଟ ବନେଇଛି, ଆଳୁଟା ପୁରା ଗରମ ଗରମ, ଆହା। ଆଉ ଚାଟ୍ ଆଗରୁ ବହୁତ ଥର ଟ୍ରାଏ କରିଛି, ଏବେ ବି ଆଉ ଥରେ କରିବି, ବଟ୍ ଭୋକ ଲାଗୁନି। ବଟ୍ ଫିର୍ ବି ଆପଣମାନଙ୍କ ପାଇଁ ଥରେ ଗୋଟେ ଚାଟ୍ ନିହାତି ଟ୍ରାଏ କରିବି। ପାପଡ଼ି ଚାଟ୍ ନା?
ଆଜ୍ଞା।
ତ ପାପଡ଼ି ଚାଟ୍ 8ଟା ପାପଡ଼ି ଦେବା ନା? 1, 2, 3, 4 ଅଛି। ହଁ, 5, 6, 7, 8 ହେଇଗଲା ନା?
ଆଜ୍ଞା, ତା ଚଟଣି।
ତାପରେ ଏଇ ଚଟଣିଟା, ଏଇଟା କି ଚଟଣି?
ଏଇଟା ମିଠା ଚଟଣି ଆଉ।
ଏଇଟା ମିଠା ଚଟଣି। ଅଳ୍ପ ଅଳ୍ପ, ଏତିକି ଏତିକି
ହୁଁ। ଆଜ୍ଞା।
ଠିକ୍ ପକଉଛି ତ?
ହୁଁ, ହଁ।
ଯଦି ଯୋଉଟା ବେଶୀ କମ୍ ହବ କହିବେ। ହଁ, हम बता देंगे जाने टाइम, ठीक है? ଆଚ୍ଛା,
ତାପରେ ମସଲା ଦେବା।
ଏଇଟା ଆକ୍ଚୁଆଲି ପାପଡ଼ିର ମେନ୍ ମଜାଟା ନା। ମସଲା ପୁରା ଭରିକି ଦଉଛନ୍ତି, ମୁଁ ଟିକେ ଟିକେ ଦେଇ ଦଉଥିଲି ବୋଲି ଭାଇ ମୋଠୁ ନେଇକି ପୁରା ଭରିକି ଦେଲେ ମସଲା।
ତାପରେ ଓନିଅନ୍।
ହଁ, ଗୋଟେ ଅନିଅନ ପୁରା ପକେଇଦେଲେ କି ଆଉ ପୁରା ଭୁଲ ଅଛି। ତାପରେ ଆଉ ଆଉଥରେ ଚଟଣି, ଦହିଟା ମୁଁ ପକେଇବି।
ତାପରେ ଚଟଣି। ଆଜ୍ଞା, ପକେଇ ପାରିବେ ତ?
ହଁ, ପକେଇବି ନା ଆଉ, ଦହିଟା ମୋ ଫେଭରେଟ୍ ବା। କୋଉ ଆଡ଼ୁ ଖୋଲେ ଏଇଟା?
ଖୋଲା ଅଛି, ସେପଟେ ଖୋଲା ଅଛି।
ଏଇଆଡ଼ୁ ଦହି ଦେବା।
ହୁଁ।
ସରି, ତାଙ୍କ ଜୁତାରେ ପଡ଼ିଲା।
ଏତିକି ଦହି।
ନା, ଆଉ ଟିକେ ଦିଅନ୍ତୁ।
ପୁରା ଭରିକି, ସବୁ ଜିନିଷ ପୁରା ଭରିକି ଭାଇ, ଏଟା ପୁରା ଲୋଡେଡ୍ ଚାଟ୍ଟା। ଏତିକି?
ଆଉ ଟିକେ ଦିଅନ୍ତୁ।
ଆହୁରି।
ଚାଟ୍ ମସଲା।
ତାପରେ ଟିକେ ଉପରେ ବାଦାମ। ଏଇଟା କାହାର ଥିଲା?
ଆପଣଙ୍କର।
ମୋର? ଏତେ ସାରା ଏଇଟା ମୋ ପାଇଁ ଥିଲା ପାପଡ଼ି ଚାଟ୍। ଏପଟେ ଆସନ୍ତୁ, ମୋ ସହିତ ଚାଲନ୍ତୁ, ଗୋଟେ ସିକ୍ରେଟ୍ କଥା କହୁଛି। ମୋ ପାଇଁ ବନଉଥିଲେ, ଜାଣିଥାନ୍ତି ଯଦି ଆଉ ଟିକେ ଦହି ପକେଇ ଦେଇଥାନ୍ତି। ଚାଲ ଟେଷ୍ଟ କରିବା। ଆରେ, ମୁଁ ସ୍ପୁନ୍ ଆଣିତେ ଭୁଲିଗଲି, ଗୋଟେ ସ୍ପୁନ୍ ନେଇକି ଆସେ। ସୋ ଦେଖନ୍ତୁ, ପୁରା ଲୋଡେଡ଼ ବାଲା, ପୁରା ଲୋଡେଡ଼। ଏଇଟା 40 ଟଙ୍କା? I don't think ଏଇଟା 40 ଟଙ୍କା, ଏଇଟା 80 ଟଙ୍କା ଭଳିଆ ଦେଖାଯାଉଛି। ପୁରା 80 ବାଲା ଚାଟ୍। ଚିୟର୍ସ। ପାଟିରେ ପଶିବନି। ଟିସ୍ୟୁ ପେପର ଅଛି ତ। ଏଇଟା ତାଙ୍କର ଗୁପଚୁପ୍ ବାଲା ଷ୍ଟଲ୍ଟା, ଯେଉଁଟାକି ଗୁପଚୁପ୍ ଆଉ ଏପଟେ ଚାଉମିନ ବଗେରା ବି ହେଉଛି। ଚାଉମିନ ରୋଲ୍ ବଗେରା ଏଠି ରୋଲ୍ କରୁଛନ୍ତି। ଭାଇ, ଗୋଟେ ଭିଡ଼ିଓ ବନଉଥିଲି। ଏଇଟା ଆଗରୁ ନଥିଲା, ଏବେ ଏବେ ଇନଷ୍ଟାଣ୍ଟ ହେଇଛି ନା?
ଭେଜ ଲଛା ରୋଲ।
ଆଜ୍ଞା?
ଭେଜ ଲଛା ରୋଲ।
ଭେଜ୍ ଲଛା ରୋଲ୍। ନନଭେଜ୍ କିଛି କରୁନାହାନ୍ତି, ଖାଲି ଭେଜ୍? ବଢ଼ିଆ ତ, ମୋ ପାଇଁ ବଢ଼ିଆ। ଏବେ କେହି କଷ୍ଟମର ଆସିନାହାନ୍ତି, ଆସିବେ ବୋଧେ ନା?
ବର୍ଷାଟା ଆଇଲାଣି।
ବର୍ଷା ଟାଇମ୍ଟା, ହଁ, ବର୍ଷା ଟାଇମ୍।
6ଟା ପରେ ଭିଡ଼ ହେଇଯିବ ଜୋର।
ହଁ, ସେ ଭାଇ ବି କହୁଥିଲେ 6 ପରେ ଲୋକ ବହୁତ ଆସୁଛନ୍ତି ବୋଲି। ଏବେଠୁ ରେଡ଼ି କରିକି ସେଥିପାଇଁ ରଖିଦେଉଛନ୍ତି ନା? ଷ୍ଟଫିଂ କ'ଣ ଦେଉଛନ୍ତି?
ପନିର, କର୍ନ, ଭେଜିଟେବୁଲ୍ ଚପ୍।
ଏଇଟା ସବୁ ତାଙ୍କର ଷ୍ଟଫିଂ ଅଛି, ଦେଖନ୍ତୁ, ପୁରା ମସ୍ତ ବାଲା, ପୁରା ପନିର ନା? ପନିର ଅଛି, ପନିର ଆଉ କ'ଣ?
ପନିର, କର୍ନ ଆଉ ଭେଜିଟେବୁଲ୍ ଚପ୍।
ଭେଜିଟେବୁଲ୍ ଚପ୍, ଓହୋ। ଏଇଟା ତାଙ୍କ ନୁଡ଼ଲ୍ସ। ଆଉ ଏଇଠି ଗୁପଚୁପଟା, ଏଇଟା ତ ତାଙ୍କର ଗୁପଚୁପ୍। ମୁଁ ଗୁପଚୁପ୍ ବିଷୟରେ କ'ଣ କହିବି? ତାଙ୍କ ଗୁପଚୁପଟା ବହୁତ ଅଲରେଡ଼ି ଫେମସ୍ ଅଛି। ଗୁପଚୁପ୍ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, because ମୁଁ ଗୁପଚୁପ୍ ଅଲରେଡ଼ି ଟ୍ରାଏ କରିଛି। ତ ଆପଣମାନେ ଥରେ ନିହାତି ଆସିକି ଏଠି ଟ୍ରାଏ କରନ୍ତୁ। ଭାଇ, ଟିକେ ହାଇ କହିଦିଅନ୍ତୁ। ତ ଏଇଟା ଥିଲା ତାଙ୍କର ଏଣ୍ଟ୍ରାନ୍ସ, ଯେଉଁଟାକି ଦେଖିଲି, ଏଠି ମୁଁ ଗାଡ଼ି ରଖିଲି। ଏଇଟା ଥିଲା ଆମର DD college road. ତାପରେ ଆପଣମାନେ ଏଇଠୁ ଭିତରକୁ ଏମିତି ଗଲେ ଆରାମସେ ଏଇଠି ଚେୟାରରେ ବସିପାରିବେ। ଏଇଟା ତାଙ୍କର ତାରିଣୀ ଫୁଡ଼୍ ଫିଲ୍ଡ। ଭାଇ, ହାଇ କୁହନ୍ତୁ, ହାଇ କୁହନ୍ତୁ। ତ ଏବେ କଷ୍ଟମର କିଏ ଆସିନାହାନ୍ତି, 6ଟା ପରେ ପରେ ଆକ୍ଚୁଆଲି ଆସିବେ। ଆଉ ତ ଠିକ୍ ଅଛି, ଯାଉ, ଆମେ ସୁଟ୍ କଲୁ, ସେଥିପାଇଁ ଆମେ ପୁରା ଭଲସେ ସୁଟ୍ କରିପାରିଲୁ। ଅଦରୱାଇଜ୍ ଏତେ କଷ୍ଟମର ଆସନ୍ତି କି ଭିଡ଼ିଓ ସୁଟ୍ କରି ହିଁ ହେବନି, ଏତେ କଷ୍ଟମର ଆସନ୍ତି। ତ ଥ୍ୟାଙ୍କଫୁଲି ଆମେ ବହୁତ ୱେଲ୍ ଆଣ୍ଡ ଗୁଡ଼୍ରେ ସୁଟ୍ ହେଇଗଲା। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ଆଉ ଥରେ ଏଇଠି ଆସିକି ନିହାତି ଟ୍ରାଏ କରିବେ। ଆଉ DD college ରୋଡ଼ରେ ଯେଉଁମାନେ ଏଇଠୁ ଯାଉଛନ୍ତି ଆସୁଛନ୍ତି, ନିହାତି ଖାଇ ତ ଥିବେ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନେ ଆସିକି ଏଠି ଖାଇଛନ୍ତି କି ନାହିଁ। ଠିକ୍ ଅଛି,